ଆଜିଠୁ ହକି ବିଶ୍ୱକପ୍ ମହାସମର ଉଦ୍ଘାଟନୀ ଦିନରେ ଭୁବନେଶ୍ୱର ଓ ରାଉରକେଲାରେ ମୁହାଁମୁହିଁ ହେବେ ଚାରି ଟିମ୍। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ସ୍ପେନ୍ ସହିତ ଲଢ଼େଇ ଅଭିଯାନ ଆରମ୍ଭ କରିବ ଭାରତ। ଓଡ଼ିଆ ତାରକା ଅମିତ ରୋହିଦାସ ଓ ନୀଲମ ସଞ୍ଜୀବଙ୍କ ଉପରେ ନଜର। ଲଗାତାର ଦ୍ୱିତୀୟ ଥର ପାଇଁ ସମ୍ପୂର୍ଣ୍ଣ ଘରୋଇ ପରିବେଶରେ ଖେଳିବାକୁ ଯାଉଛନ୍ତି ଟିମ୍ ହରମନପ୍ରୀତ ଆଣ୍ଡ କୋ। ହକି ବିଶ୍ୱକପ୍ ଲାଗି ସୁରକ୍ଷା ବଳୟରେ ରାଜଧାନୀ। ନିୟୋଜିତ ହୋଇଛନ୍ତି 81 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 13 ଜଣ ଅତିରିକ୍ତ ଡିସିପି, 33 ଏସିପି ଓ 62 ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ। 336 ସବ୍ ଇନ୍ସପେକ୍ଟର ଓ 3 ୟୁନିଟ୍ ଏସ୍ଓଜି ମଧ୍ୟ ନିୟୋଜିତ। ଟ୍ରାଫିକ୍ ପରିଚାଳନା ସହିତ କ୍ରାଇମ୍ କଣ୍ଟ୍ରୋଲ ଉପରେ ଫୋକସ୍। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ସ୍ଥିତି ଅନୁଧ୍ୟାନ କଲେ ପୋଲିସ କମିଶନର। ପରଲୋକରେ ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବ। 75 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଜେପି ସରକାରରେ କେନ୍ଦ୍ରରେ ଥିଲେ ମନ୍ତ୍ରୀ। 1997ରେ ଜନତା ଦଳର ଅଧ୍ୟକ୍ଷ ଥିଲେ। ଶରଦଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଜିଠୁ ବାରାଣସୀରୁ ଯାତ୍ରା ଆରମ୍ଭ କରିବ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଏମ୍ଭି ଗଙ୍ଗା ବିଲାସ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 1ରେ ଆସାମର ଦିବ୍ରୁଗଡ଼ରେ ସମ୍ପୂର୍ଣ୍ଣ ହେବ ଯାତ୍ରା। 51 ଦିନର ଯାତ୍ରାରେ ଅବିସ୍ମରଣୀୟ ଅନୁଭୂତି ପାଇବେ ପର୍ଯ୍ୟଟକ। କୌଣସି ଫାଇଭ ଷ୍ଟାର ହୋଟେଲଠୁ କମ୍ ନୁହେଁ କ୍ରୁଜ୍ ସିପ୍। ରହିଛି ରେଷ୍ଟୁରାଣ୍ଟ, ସ୍ପା, ଜିମ୍ ଓ ଆହୁରି କେତେ କଣ। ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା। ଆଜି ପାଇଁ 6 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 50ରୁ 200 ମିଟର ମଧ୍ୟରେ ରହିପାରେ ଭିଜିବିଲିଟି। ଆସନ୍ତାକାଲି 6 ଏବଂ 15ରେ 7 ଜିଲ୍ଲାକୁ ମଧ୍ୟ ଆଲର୍ଟ। 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। କମିବ ଶୀତର ପ୍ରକୋପ। ଆସନ୍ତାକାଲି ପବିତ୍ର ମକର ସଂକ୍ରାନ୍ତି। ଗଣପର୍ବ ମକରକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଉତ୍ସବର ମାହୋଲ। ଚାଲିଛି ଲିପା ପୋଛା ଓ ରଙ୍ଗଦିଆ। ଘରେ ଘରେ ପିଠାପଣାର ଆସର। କିଣାକିଣି ପାଇଁ ବଜାରରେ ଜମୁଛି ଭିଡ଼। ଇଡେନ୍ ଗାର୍ଡେନ ଦିନିକିଆରେ ଟିମ୍ ଇଣ୍ଡିଆର ସୁପର ଶୋ। ଶ୍ରୀଲଙ୍କାକୁ 4 ୱିକେଟ୍ ହରାଇ ମ୍ୟାଚ୍ ଜିତିଲା ଭାରତ। ଲଗାତାର ଦ୍ୱିତୀୟ ବିଜୟ ସହିତ ସିରିଜ୍ କବ୍ଜା। କେଏଲ୍ ରାହୁଲଙ୍କ ଅପରାଜିତ ଅର୍ଦ୍ଧଶତକ। ଆସନ୍ତା 15ରେ ଥିରୁଅନନ୍ତପୁରମରେ ଖେଳାଯିବ ଅନ୍ତିମ ମ୍ୟାଚ୍।